Welcome back ପିଲାମାନେ। Today we are going to discuss about prepositions. ତ ଦେଖନ୍ତୁ, ପାର୍ଟ ୱାନ୍ରେ ଆମେ କ'ଣ ପଢ଼ିଥିଲେ ନା ପ୍ରିପୋଜିସନ୍ର ବେସିକ୍ କନସେପ୍ଟ ଜାଣିଥିଲେ ଏବଂ ନମ୍ବର ୱାନ୍ରେ ଥିବା ଟ୍ରାନ୍ସଲେସନ୍କୁ ଆମେ କରିଥିଲେ। ତ ଯେଉଁ ପିଲାମାନେ ପାର୍ଟ ୱାନ୍କୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପାର୍ଟ ୱାନ୍ ଦେଖିନିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, fill in the blanks with prepositions. ତ ଦେଖନ୍ତୁ, ଆମେ କ'ଣ କରିବା ନା ପ୍ରେପୋଜିସନ୍ରେ ବ୍ଲାଙ୍କକୁ ଫିଲ୍ଅପ୍ କରିବା। ତ ଦେଖନ୍ତୁ, first, Sita died blank over eating, Kamala died blank snake bite, people died blank cholera. ତ ଦେଖନ୍ତୁ, ଏ ଜାଗାରେ ଦେଖିବା ଆମେ died verb, died verb, died verb use ହେଇଛି। ତ ଆମେ ଏଠି ଦେଖିବା ଆ ପରେ କେଉଁ ପ୍ରେପୋଜିସନ୍ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଗୋଟେ କନସେପ୍ଟ, ଡାଏ ହେଉଛି ଗୋଟେ କ'ଣ ତାହେଲେ ଭର୍ବ। ଡାଏ ଭର୍ବ ପରେ ଯେତେବେଳେ ଆମେ ଅଫ୍ ୟୁଜ୍ କରିବା, ସେତେବେଳେ ଏ କ'ଣ କରିବ ନା କୌଣସି ଡିଜିଜ୍ କି ଦେଖେଇବ। ଯଦି କୌଣସି ଡିଜିଜ୍ରେ ଗୋଟେ ଲୋକଟି ମରିଯାଇଥାଏ, ତ ଆମେ ସେଠି କ'ଣ ୟୁଜ୍ କରିବା? ଅଫ୍। ଓକେ, କ'ଣ ୟୁଜ୍ କରିବା? ଅଫ୍ ଡିଜିଜ୍। ତ ଏଠି କ'ଣ ତ ଡିଜିଜ୍। ଆଚ୍ଛା, ଡାଏ ପରେ ଆମେ ଆଉ କ'ଣ ୟୁଜ୍ କରେ ନା ଫ୍ରମ୍ ୟୁଜ୍ କରେ। ତ ଫ୍ରମ୍ ୟୁଜ୍ କଲେ କ'ଣ ହେବ ନା ଅଦର ରିଜନ୍ କି ଦେଖେଇବ, ଅଦର ରିଜନ୍। ତ ଅଦର ରିଜନ୍ କ'ଣ ହେଇପାରେ ନା ଓଭର ଇଟିଂ, ଓଭର ଡ୍ରିଙ୍କିଂ। ତ ଏମିତି ୱାର୍ଡ଼ ଅଛି, ଆମେ ୟୁଜ୍ କରିପାରେ। ତାମାନେ ଆମେ କ'ଣ ଜାଣିଲେ? ଡାଏ ପରେ ଅଫ୍ ୟୁଜ୍ କଲେ ସେ ଡିଜିଜ୍ରେ ଯଦି ମରିଥିବ ଆମେ ୟୁଜ୍ କରିବା ଅଫ୍, ଯଦି ସେ ଅଦର କୌଣସି ରିଜନ୍ରେ ମରିଥିବ ଆମେ ଫ୍ରମ୍ ୟୁଜ୍ କରିବା। ତ ଦେଖନ୍ତୁ, ଏଠି କ'ଣ ଆସିଛି ନା ଓଭର ଇଟିଂ। ତ ତାର ମରିବାର କାରଣ ହେଉଛି କ'ଣ ନା ଡିଜିଜ୍ ତ ନୁହେଁ ନା, ଅଦର ରିଜନ୍। ତ ଆମେ ଏଠି କ'ଣ ୟୁଜ୍ କରିବା ନା ଫ୍ରମ୍ ୟୁଜ୍ କରିବା। ତ Kamala died dash snake bite. ତ ଏଠି ସ୍ନେକ୍ ବାଇଟ୍ ଅଛି ନା, ତ ଇଏ କୌଣସି ଡିଜିଜ୍ ନୁହେଁ ନା, ତ କ'ଣ ୟୁଜ୍ କରିବା ନା ଫ୍ରମ୍ ୟୁଜ୍ କରିବା। ପିପୁଲ୍ ଡାଏଡ୍ ଡ୍ୟାସ୍ କଲେରା। ତ ଏଇଠି ଗୋଟେ ଡିଜିଜ୍ କି ନାହିଁ? ତ ଆମେ ଏଠି କ'ଣ ୟୁଜ୍ କରିବା? ଅଫ୍ ୟୁଜ୍ କରିବା। ତ I think ଆପଣମାନେ ଭଲସେ ବୁଝିପାରିଲେ। ତ ଦେଖନ୍ତୁ, ନେକ୍ସଟକୁ ଯିବା। They are sitting dash the chairs. My father sits an arm chair. ଦେଖନ୍ତୁ, ଏଠି ଆର୍ମ ଲେଖା ହେଇଛି, ଏଠି ଖାଲି ଚେୟାର୍ସ ଅଛି। ତ ଦେଖନ୍ତୁ, they are sitting, they are sitting, ତ ସେମାନେ ବସିଛନ୍ତି କେଉଁଠି ନା ଚେୟାର ଉପରେ। ଆଚ୍ଛା ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ଏଠି ନେଉଛୁ। ଦେଖନ୍ତୁ, ସପୋଜ୍ ଇଏ ଗୋଟେ ଷ୍ଟୁଲ୍, ଇଏ ଗୋଟେ ଷ୍ଟୁଲ୍। ଏ ଷ୍ଟୁଲ୍ ଉପରେ ଦେଖନ୍ତୁ, ଏ ଚାରିପଟ ଯାକ କୌଣସି ପ୍ରକାର କ'ଣ ନାହିଁ ନା ଆର୍ମ ନାହିଁ। ଆରେ ଏଇଟା ଷ୍ଟୁଲ୍ ନା, ତ ଷ୍ଟୁଲ୍ରେ ତ ଆର୍ମ ନଥାଏ। ତ ଏଠି ଆମେ ଯଦି ଏଠି ଗୋଟେ ଲୋକ ଉପରେ ବସିଲେ, ତ ଆମେ କ'ଣ ୟୁଜ୍ କରିବା ନା ଅନ୍ the stool. କ'ଣ ୟୁଜ୍ କରିବା? On the stool. ଆଚ୍ଛା, ଯଦି ଆମେ ଗୋଟେ ଚେୟାର କଥା କହିବା, ଯଦି ଆମେ ଗୋଟେ ଚେୟାର କଥା କହିବା, ତ ଚେୟାର କ'ଣ ଯଦି ଏଠି ଆର୍ମ ଅଛି, କ'ଣ ଅଛି? ଆର୍ମ ଅଛି। ତ ଆମେ ଏଠି କ'ଣ ୟୁଜ୍ କରିବା? ଏଠି ଯେ ଲୋକ ବସିବ, କ'ଣ ୟୁଜ୍ କରିବା ନା ଇନ୍ the chair. ବୁଝି ହେଉଛି ନା? ଦେଖନ୍ତୁ, ଏଠି they are sitting dash the chair. ଯେହେତୁ ଏଠି ଗୋଟେ ମେନସନ୍ କରିଛି ଆର୍ମ, ଏଠି ମେନସନ୍ କରିନି, ତ ଏଠି ଆମେ ଚେୟାର ପାଖରେ ଇନ୍ ୟୁଜ୍ କରିପାରିବା। ଏଠି chair, in the chair, on the chair. ତେଣୁ ଦେଖନ୍ତୁ, ଏଠି ତ ମେନସନ୍ କରୁଛି ଯେହେତୁ ଆର୍ମ ଅଛି, ଯେଉଁ ବାହୁ ଗୁଡ଼ା ଅଛି, ମାନେ ଆ ଭିତରେ ଯେ ବସିଛି, ତ ଚାରିପଟ ଯାକ ଏ ଯେଉଁ କଭର ଅଛି, ମାନେ ପଛଆଡ଼େ ସାଇଡ଼୍ ପଛପଟ ଅଛି, ଆଉ ଏପଟେ ଦୁଇପଟ ସାଇଡ଼୍ରେ ବି କ'ଣ ଅଛି? ଆର୍ମ ଅଛି। ତ ଏଠି ଆମେ କ'ଣ ୟୁଜ୍ କରିବା? ଇନ୍। ଯଦି ଖାଲି ଚେୟାର କଥା କହିଛି, ତ ଆମେ ଏଠି ଇନ୍ କରିପାରିବା, ଅନ୍ ବି ୟୁଜ୍ କରିପାରିବା। ତେଣୁକରି ଯେହେତୁ ଏଠି ଆର୍ମ ମେନସନ୍ କରିଛି, ଏଠି ଆର୍ମ ମେନସନ୍ କରିନି, ତ ଆମେ ଏଠି କ'ଣ ୟୁଜ୍ କରିବା? ଅନ୍ ୟୁଜ୍ କରିବା। ବୁଝି ହେଉଛି ନା? ଦେଖନ୍ତୁ, ନେକ୍ସଟକୁ ଯିବା। He is a professor dash English. Doctor Das is a lecturer dash mathematics. ତ ଦେଖନ୍ତୁ, he is a professor. ତ ଦେଖନ୍ତୁ, ଆମେ ନର୍ମାଲ ଯେତେବେଳେ କୁହେ, ତ ଶୁଣିଥିବା ଯେଉଁମାନେ ଲେକ୍ଚର ଥିବେ, ସେମାନେ ଯେତେବେଳେ କହୁଥିବେ କ'ଣ ନା I am a lecturer in political science, I am a lecturer in mathematics, ହଁ ନା ନାହିଁ? ତ ଏଠି ଡକ୍ଟର ଦାସ is, ତ ଆମେ କ'ଣ ୟୁଜ୍ କରିବା?
ଇନ୍ ୟୁଜ୍ କରିବା। Lecturer in mathematics. He is a professor, ଏଠି କ'ଣ ୟୁଜ୍ କରିବା ନା of. He is a professor of English. Then ଯିବା, Mr. Mukherjee is working dash the collectorate. ତ ଦେଖନ୍ତୁ, କଲେକ୍ଟରେଟ୍ ଯଦି କହିବା ଆମେ, ତ କଲେକ୍ଟରେଟ୍ ଦେଖନ୍ତୁ, ସପୋଜ୍ ଏଇଟା ହେଉଛି କ'ଣ ନା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଓକେ, ଯଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଯଦି କାମ କରେ ସେ, ତ ଆମେ ଇନ୍ ୟୁଜ୍ କରିବା। ଯଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ କେଉଁଠି ସେ କାମ କରୁଥାଏ, ଏଇ ପାଖରେ ତା ବାହାରେ ପାଖରେ କେଉଁଠି କାମ କରୁଥାଏ, ଆମେ ଆଟ୍ ୟୁଜ୍ କରିବା। ତ ଏଠି ଆମେ ଆଟ୍ ୟୁଜ୍ କରିଦେବା, ଆଟ୍। ତାମାନେ Mr. Mukherjee is working at the collectorate. Next ଯିବା, there is a bridge dash the river. There is a bridge dash the river. ତ ଦେଖନ୍ତୁ, ଆମେ ଦେଖିବା ଏଠି ବ୍ରିଜ୍, ଏଠି କ'ଣ ୟୁଜ୍ କରିବା। ଦେଖନ୍ତୁ, ଗୋଟେ ପ୍ରେପୋଜିସନ୍ ହେଉଛି କ'ଣ ନା ଆକ୍ରୋସ୍। ଆକ୍ରୋସ୍। ତ ଦେଖନ୍ତୁ, ଆକ୍ରୋସ୍ ଆମେ କେଉଁଠି ୟୁଜ୍ କରେ ନା from one side to other side, from one side to other side. ଦେଖନ୍ତୁ, ଯଦି ଇଏ ଗୋଟେ ରିଭର, ଦେଖନ୍ତୁ, ଇଏ ରିଭର ହେଲା, ତ ଏପଟେ ବ୍ରିଜ୍ ଯାଇଛି ଏପଟ ସାଇଡ଼୍ରୁ ଏପଟ ସାଇଡ଼୍ କି, ତ ଆମେ ଏଠି କ'ଣ ୟୁଜ୍ କରିବା? ଆକ୍ରୋସ୍। ୱାନ୍ ସାଇଡ଼୍ରୁ ଅଦର ସାଇଡ଼୍ କି ଯାଇଛି, ତ ଏଠି କ'ଣ ୟୁଜ୍ କରିବା ଆମେ? ଆକ୍ରୋସ୍ ୟୁଜ୍ କରିବା। ତ ଦେଖନ୍ତୁ, there is a bridge dash the river, across the river. ନେକ୍ସଟକୁ ଯିବା, number 3, fill in the blanks with the prepositions. ତ ଦେଖନ୍ତୁ, ଏରେ କ'ଣ ଦେଇଛି? The car is moving blank the road. The car is blank the road. ତ ଦେଖନ୍ତୁ, ଆମେ ଏଠି ମୁଁ ଗୋଟେ କନସେପ୍ଟ ବୁଝାଉଛି। ଦେଖନ୍ତୁ, ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି। He walks on the road. ଆଚ୍ଛା ପିଲାମାନେ, ଏ ସେଣ୍ଟେନ୍ସଟା କ'ଣ ଠିକ୍ ଅଛି କି? ତ ଦେଖନ୍ତୁ, ବହୁତ ସାରା ପିଲା କହିବେ ସେଣ୍ଟେନ୍ସଟା ଠିକ୍ ଅଛି, କିନ୍ତୁ ପ୍ରକୃତରେ ସେଣ୍ଟେନ୍ସଟା ଭୁଲ ଅଛି। ଏଠି ଆମେ କ'ଣ ୟୁଜ୍ କରିବାନି? ଅନ୍ ୟୁଜ୍ କରିବା ନାହିଁ। ତ ଦେଖନ୍ତୁ, ରିଜନ୍ କ'ଣ, ଆମେ କାହିଁକି ୟୁଜ୍ କରିବାନି? ସପୋଜ୍ ଏଠି ହେଉଛି କ'ଣ ଇଏ ରୋଡ଼, ବୁଝି ହେଉଛି ନା? ଆଚ୍ଛା, ହି ୱାକ୍ସ, ଦେଖନ୍ତୁ, ଅନ୍ the road means କ'ଣ? ଏଇ ରୋଡ଼ର ମଝିରେ ଯିବ ଯାଏ। ତାମାନେ ଏଇଠି କ'ଣ ସେ ଯାଏ କି? କେବେ ଯାଇ ହେବ କି ମଝିରେ? ଯଦି ଗାଡ଼ି ଆସିଲା ତାହେଲେ କ'ଣ ହେବ? ହରିଓମ ସ୍ୱାହା କୁହନ୍ତିନି କି, କ'ଣ ଯଦୁପତି କି ରାସ୍ତା ମଝିରେ ଯାଉଛୁ, ହଁ କି ନାହିଁ? ତ ଆମେ କ'ଣ କରିବା ନା ଏଠି ଆମେ ଅନ୍ ୟୁଜ୍ କରିପାରିବା ନାହିଁ। ତ ଏଠି ଆମେ କ'ଣ ୟୁଜ୍ କରିବା? ତ ଦେଖନ୍ତୁ, ଆମେ ଏଇଆ ୟୁଜ୍ କରିବା ଯେ he walks along the road. କ'ଣ ୟୁଜ୍ କରିବା? He walks along the road. ଅର୍ଥ ଆଲଙ୍ଗ ମାନେ କ'ଣ? ତ ଏପଟ ସାଇଡ଼୍ରେ ସେ ଯାଇପାରିବ, ଯେଉଁପଟେ ତାର ରୁଲ୍ ରେଗୁଲେସନ୍ ଥିବ, ଯେଉଁପଟ ସାଇଡ଼୍ରେ ଯିବା କଥା। ଓକେ, ଆମର ତ ବାମ ପଟେ ଯାଆନ୍ତି ନା। ଓକେ, ବୁଝି ହେଉଛି ନା? ଦେନ୍ ଯିବା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖନ୍ତୁ, ମୁଁ ଲେଖିଲି the car is running along the road. ତ ଦେଖନ୍ତୁ, ଏଠି ଯେଉଁ ଆଲୋଙ୍ଗ ୟୁଜ୍ କରାଯାଇଛି, ଆମେ ଏଠି ଅନ୍ ବି ୟୁଜ୍ କରିପାରିବା, କିଛି ଭୁଲ ହେବ ନାହିଁ। କ'ଣ ୟୁଜ୍ କରିପାରିବା? ଅନ୍ ବି ୟୁଜ୍ କରିପାରିବା। କାହିଁକି ନା କାର୍ଟି ସାଇଡ଼୍ରେ ଯାଇପାରେ ଆଉ ମଝିରେ ବି ଯାଇପାରେ ନା ନାହିଁ? ତ ଆମେ ଏଠି କ'ଣ କରିପାରିବା? ଅନ୍ ୟୁଜ୍ କରିପାରିବା ଆଉ ଆଲଙ୍ଗ ବି ୟୁଜ୍ କରିପାରିବା। ଦେଖନ୍ତୁ, ଏଠି ଦେଖିବା, the car is moving dash the road. ତ ଦେଖନ୍ତୁ, ଆମେ ଏଠି କ'ଣ, ଦେଖନ୍ତୁ, ଇଏ ମୁଭିଂ କରୁଛି କାର୍ଟା, ତ ଆମେ ଏଠି ଅନ୍ ୟୁଜ୍ କରିପାରିବା କି ନାହିଁ? ବୁଝିହେଉଛି ନା? ଆଚ୍ଛା, ଦ କାର୍ is, ଦେଖନ୍ତୁ, ଏଠି କୌଣସି ମତେ କାର୍ଟା ମୁଭିଂ କରୁନି, ତ କେବେ ସେ କ'ଣ ରାସ୍ତା ମଝିରେ ଏମିତି ରହିପାରିବ କି? ଆରେ, କେମିତି ରହିପାରିବ? ଗାଡ଼ି ଆସିଲେ ଆକ୍ସିଡେଣ୍ଟ ହେଇଯିବ ନା। ତ ଆମେ ଏଠି କ'ଣ ୟୁଜ୍ କରିବା ତାହେଲେ ନା ଆଲୋଙ୍ଗ। କ'ଣ ୟୁଜ୍ କରିବା? ଆଲୋଙ୍ଗ। ନେକ୍ସଟ ଦେଖିବା, the coin dropped dash the drain. ତ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, ଇନ୍ ପ୍ଲସ୍ ଟୁ ମିଶିଲା ପରେ କ'ଣ ହେଇଥାଏ ନା ଇଏ ଇଣ୍ଟୁ ହେଇଥାଏ। ବୁଝିହେଉଛି ନା? It means କ'ଣ ନା to show movement out To in. ତାମାନେ to show movement out to in, କୌଣସି ଜିନିଷ ବାହାରୁ ଭିତରକୁ ଯିବାକୁ ଯେଉଁ ମୁଭମେଣ୍ଟ ଥାଏ, ଯେଉଁଠି ମୋସନ୍ ଥାଏ, ସେଠି ଆମେ କ'ଣ ୟୁଜ୍ କରିବା ନା ଇଣ୍ଟୁ ୟୁଜ୍ କରିବା। ତ ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଯାଉଛି, ଆହୁରି କ୍ଲିୟର୍ ହେଇଯିବେ। I opened the door and stepped into the house. ତ ମୁଁ କ'ଣ କହିଲି? I opened the door and then stepped into. ତାମାନେ କ'ଣ ଗଲା? ଘର ଭିତରକୁ ଗଲା। ବୁଝି ହେଉଛି ନା ନାହିଁ? ବାହାରକୁ କୁଆଡ଼େ ଗଲା? ଭିତରକୁ ଗଲା। ଏଠି କ'ଣ ରହିଲା ନା ମୁଭମେଣ୍ଟ ରହିଲା। ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଇଣ୍ଟୁ ୟୁଜ୍ କରିବା। ତ ଏଠି କ'ଣ ୟୁଜ୍, ଦେଖନ୍ତୁ, ଇଏ ଡ୍ରେନ୍ ଭିତରକୁ ତାହେଲେ ଗଲା, କଏନ୍ଟା ଡ୍ରପ୍ ହେଇଗଲା ନା ନାଇଁ ଡ୍ରେନ୍ ଭିତରକୁ। ତ ଏଠି ଆମେ କ'ଣ ୟୁଜ୍ କରିବା? ଇଣ୍ଟୁ। କ'ଣ ୟୁଜ୍ କରିବା? ଇଣ୍ଟୁ। ଦେନ୍ ଦେଖିବା, he was a born blank 1989. ତ ଦେଖନ୍ତୁ, ଏଠି ଆମେ କ'ଣ ୟୁଜ୍ କରିବା? ଆଚ୍ଛା, ଇନ୍ ଯେଉଁ ପ୍ରେପୋଜିସନ୍ କଥା କହିବା, ଆକୁ ଆମେ ପ୍ଲେସ୍ ପାଖରେ ବି ୟୁଜ୍ କରିପାରିବା ଏବଂ ପ୍ରେପୋଜିସନ୍ ଅଫ୍ ଟାଇମ୍ ପାଖରେ ବି ବ୍ୟବହାର କରିବା। ଆଚ୍ଛା ଦେଖନ୍ତୁ, ଯେତେବେଳେ ଆମେ ଟାଇମ୍ ପାଖରେ ଏଠି ବ୍ୟବହାର କରିବା, ଦେଖନ୍ତୁ କେଉଁଠି ୟୁଜ୍ କରିବା ନା ଯେଉଁଠି ମନ୍ଥ ଥିବ, ହଁ ନା, ଆଉ ଯେଉଁଠି ଇୟର୍ ଥିବ। ତ ମନ୍ଥ ଆଉ ଇୟର୍ ପାଖରେ ଆମେ ବ୍ୟବହାର କରିବା। ତ ଇୟର୍ ଅଛି, ତ ଏଠି କ'ଣ କରିବା ନା ଆମେ ଜାଣିଛେ ସବୁବେଳେ ନର୍ମାଲ୍ ୟୁଜ୍ କରେ, he was born in 1989. Then ଯିବା, good bye, see you blank Friday. ତ ଦେଖନ୍ତୁ, ଆମେ ଅନ୍ ପ୍ରେପୋଜିସନ୍ କଥା ବୁଝିବା। On preposition, on is used with the days of week. ଆକୁ ଆମେ ଡେଜ୍ ଅଫ୍ ୱିକ୍ ପାଖରେ, days of week very important ପିଲାମାନେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପ୍ରେପୋଜିସନ୍ କାହିଁକି ୟୁଜ୍ ହୁଏ ତା ରିଜନ୍ ବି କହୁଛି। ତ ଡେଜ୍ ଅଫ୍ ୱିକ୍ ପାଖରେ ଆମେ ଅନ୍ ୟୁଜ୍ କରେ। ତ ଏଠି ଆମେ କ'ଣ ୟୁଜ୍ କରିବା? ଅନ୍, କାହିଁକିନା ଗୋଟେ ଫ୍ରାଇଡ଼େ ନା ଗୋଟେ ୱିକ୍ରେ ଗୋଟେ ଡେ, ବୁଝିହେଉଛି ନା ନାହିଁ? ଆଚ୍ଛା ଦେଖନ୍ତୁ, I start my work dash 8 o'clock. ତ ଦେଖନ୍ତୁ, ଏଠି କ'ଣ କରିଛି ନା ପର୍ଟିକୁଲାର ଗୋଟେ ଟାଇମ୍ ଦେଇଛି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଛି। ଏଠି କ'ଣ ଦେଇଛି ନା ପଏଣ୍ଟ ଅଫ୍ ଟାଇମ୍ ଦେଇଛି। ତ ଦେଖନ୍ତୁ, ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ତ ଆମେ ଏଠି କ'ଣ ୟୁଜ୍ କରିବା? ଦେଖନ୍ତୁ, ଆମେ ଆଟ୍ ପ୍ଲସ୍ ଯେତେବେଳେ ଗୋଟେ ଟାଇମ୍, ଆଟ୍ ପରେ ଆମେ କ'ଣ କରିବା? ଗୋଟେ ଟାଇମ୍ ୟୁଜ୍ କରିବା। ଆଟ୍ ପରେ କ'ଣ କରିବା ନା ଟାଇମ୍କୁ ବ୍ୟବହାର କରିବା। ତ ଏ ଟାଇମ୍ ସେତେବେଳେ କ'ଣ ହେଇଥାଏ ନା ପଏଣ୍ଟ ଅଫ୍ ଟାଇମ୍ ହୋଇଥାଏ। କ'ଣ ହେଇଥାଏ ନା ପଏଣ୍ଟ ଅଫ୍ ଟାଇମ୍ ହେଇଥାଏ। ତ ଏଠି ଆମେ କ'ଣ ୟୁଜ୍ କରିବା ନା ଆଟ୍ ୟୁଜ୍ କରିବା। ବୁଝିହେଉଛି? I start my work at 8 o'clock. ବୁଝିହେଉଛି ନା? ଦେନ୍ ଯିବା। ଆଚ୍ଛା, the concert is dash 22 November. ଆଚ୍ଛା, ଆମେ ଜଷ୍ଟ ତ ପୂର୍ବରୁ ପଢ଼ିକି ଆସିଲେ କ'ଣ, ସାଙ୍ଗେ ସାଙ୍ଗେ ପଢ଼ିଲେ ଏଇଠି କ'ଣ ନା ଯେତେବେଳେ ମନ୍ଥ ବା ଇୟର୍ ୟୁଜ୍ କରାଯାଏ, ସେଠି କ'ଣ ୟୁଜ୍ କରିବା? ଇନ୍ ୟୁଜ୍ କରିବା। କିନ୍ତୁ ଦେଖନ୍ତୁ, ଏଠି ଆମେ ସାଙ୍ଗେ ସାଙ୍ଗେ ଜଷ୍ଟ ଏବେ ବି ପଢ଼ିକି ଆସିଲେ କ'ଣ ନା ଯେତେବେଳେ ଆମେ କ'ଣ ୟୁଜ୍ କରିବା ନା ଗୋଟେ ପଏଣ୍ଟ, ପର୍ଟିକୁଲାର ପଏଣ୍ଟ କଥା ଆସିଲା। ତ ଏଇଠି କ'ଣ ଆସିଲା ପର୍ଟିକୁଲାର ପଏଣ୍ଟ ନା 22। ବୁଝିହେଉଛି ନା? ଦେଖନ୍ତୁ, ଅନ୍ ପ୍ଲସ୍ ଡେ କିମ୍ବା କୌଣସି ଡେଟ୍ ଯେତେବେଳେ ଆସେ, ଏଇ ଡେ ବା ଡେଟ୍ ଯେତେବେଳେ ଇଏ ପଏଣ୍ଟକୁ ଦେଖାଇଥାଏ, ସେତେବେଳେ ଆମେ କ'ଣ କରେ ନା ଅନ୍ ୟୁଜ୍ କରେ। ତ ଏଠି କ'ଣ ୟୁଜ୍ କରିବା? ଅନ୍। କ'ଣ ୟୁଜ୍ କରିବା? ଅନ୍ ୟୁଜ୍ କରିବା। ନେକ୍ସଟ ଦେଖନ୍ତୁ, the garden is lovely dash spring. ତ ଏଠି ଦେଇଛି କ'ଣ ତାହେଲେ? ଦେଖନ୍ତୁ, ଏଠି ଗୋଟେ ସିଜନ୍ ଦେଇଛି। ତ ଦେଖନ୍ତୁ, ଆମେ ଗୋଟେ ପ୍ରେପୋଜିସନ୍ କଥା କହିବା, ଡ୍ୟୁରିଂ। ପ୍ରେପୋଜିସନ୍ ଡ୍ୟୁରିଂ। ଡ୍ୟୁରିଂ କ'ଣ ତାହେଲେ ଆମେ ଜାଣିବା ନା during is used instead of in with the period of the day, months, seasons, years. ଅର୍ଥ ପିରିୟଡ଼। ସପୋଜ ଦେଖନ୍ତୁ, ଆମେ କହିବା ଯେ ସ୍ପ୍ରିଙ୍ଗ କଥା କହିବା ଆମେ, ସପୋଜ 2 to 3 months ଯାଏଁକେ, ହେଇଥାଏ କି ନାହିଁ ଡ୍ୟୁରିଂ ସ୍ପ୍ରିଙ୍ଗ ସିଜନ୍ଟା? ତ ଦେଖନ୍ତୁ, ଏଇ ମନ୍ଥରୁ ସପୋଜ୍ ଷ୍ଟାର୍ଟ ହେଇ କୌଣସି ଗୋଟେ ମନ୍ଥ ଏଣ୍ଡ ହେଲା, ଆ ଭିତରେ ଯେଉଁ ସବୁ ଜିନିଷ ଗୁଡ଼ା କାମ ଗୁଡ଼ା ହେଲା ବା ଯେଉଁ ଏପଟେ ଯେଉଁ ଗାର୍ଡ଼େନରେ କ'ଣ ଲଭଲି ଫ୍ଲାୱାର୍ସ ହେଲା, ତ ଆମେ ଏଠି କ'ଣ ୟୁଜ୍ କରିବା? ଡ୍ୟୁରିଂ। କ'ଣ ୟୁଜ୍ କରିବା? ଡ୍ୟୁରିଂ। ତ ଏଠି କ'ଣ ୟୁଜ୍ କରିବା ନା ଡ୍ୟୁରିଂ। ବୁଝିହେଉଛି ନା? ଆଚ୍ଛା, ନେକ୍ସଟ ଯିବା। He has been living here blank 2010. ଦେଖନ୍ତୁ, ଏଠି ଆମେ କ'ଣ ୟୁଜ୍ କରିବା? ଆଚ୍ଛା, ଗୋଟେ ପ୍ରେପୋଜିସନ୍ ଦେଖନ୍ତୁ, ସିନ୍ସ କଥା କହିବା ଆମେ, ସିନ୍ସ। ଆଚ୍ଛା, ସିନ୍ସ ପରେ କ'ଣ ଆସିଥାଏ ନା ସିନ୍ସ ପରେ ଆମେ ଯେତେବେଳେ ପଏଣ୍ଟ ଅଫ୍ ଟାଇମ୍ ୟୁଜ୍ କରାଯାଇଥାଏ, ପଏଣ୍ଟ ଅଫ୍ ଟାଇମ୍। ତ ଏ ପଏଣ୍ଟ ଅଫ୍ ଟାଇମ୍ଟା ପାଷ୍ଟର ହେଇଥାଏ। ବୁଝିହେଉଛି ନା? ତାମାନେ କ'ଣ, ସିନ୍ସ କେତେବେଳେ ନା ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍ରୁ ଆସିକି ବର୍ତ୍ତମାନ, ଟିଲ୍ ନାଉ, ସେତେବେଳେ ଆମେ କ'ଣ ୟୁଜ୍ କରିବା? ସିନ୍ସ ୟୁଜ୍ କରିବା। It means ଦେଖନ୍ତୁ, 2010ରୁ ହି ହାଜ୍ ବିନ୍ ଲିଭିଂ, ସେ ଏଠାରେ କ'ଣ ନା ବାସ କରି ଆସୁଛନ୍ତି। ତାମାନେ ଏବେ ବି ତ ବାସ କରୁଛନ୍ତି ନା? ତ ବର୍ତ୍ତମାନ ଅଛି କି ନାହିଁ ଏଠି? ତ ଆମେ ଦେଖନ୍ତୁ, ଏଠି କ'ଣ ଆସିଛି ନା ପଏଣ୍ଟ ଅଫ୍ ଟାଇମ୍। କେଉଁ ପଏଣ୍ଟ ଅଫ୍ ଟାଇମ୍ ନା ଇଏ ପାଷ୍ଟ ପଏଣ୍ଟ ଅଫ୍ ଟାଇମ୍। ତ ଆମେ ସିନ୍ସ ପରେ ପଏଣ୍ଟ ଅଫ୍ ଟାଇମ୍ ୟୁଜ୍ କରେ। ତ ଏଠି ଆମେ କ'ଣ ୟୁଜ୍ କଲେ ନା ସିନ୍ସ ୟୁଜ୍ କଲେ। ତ I think ପିଲାମାନେ ଏ ସେକ୍ସନଟାକୁ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ନିଶ୍ଚିନ୍ତ ନେକ୍ସଟ ପାର୍ଟଟା ନେଇ ଆସୁଛି। Okay, thank you very much.